ଆସୁଛି ବାତ୍ୟା ତିତଲି। ଗୋପାଳପୁରଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 24 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। କାଲି ଓ ତା ପରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପୁରୀରେ ବୁଲିଲା ଖଣ୍ଡା। ମଶାଣିଚଣ୍ଡୀ ଛକରେ ହୋମଗାର୍ଡକୁ ଆକ୍ରମଣ। ବାଇକ୍ରେ ଆସି ହାଣିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତେଲ ଦରରେ ଲାଗୁନି ବ୍ରେକ୍, ବଢ଼ି ଚାଲିଛି ଦର। ଆଜି ପେଟ୍ରୋଲ 23 ପଇସା ଓ ଡିଜେଲ 29 ପଇସା ମହଙ୍ଗା। ଗ୍ରାହକ ଅସନ୍ତୁଷ୍ଟ। କେନ୍ଦ୍ର ସରକାର 2 ଟଙ୍କା 50 ପଇସା କମାଇବା ପରେ ଚତୁର୍ଥ ଦିନରେ ଦର ବୃଦ୍ଧି। ସତ୍ୟବାଦୀ ବକୁଳବନରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚସଖାଙ୍କୁ ବକୁଳବନରେ ଶ୍ରଦ୍ଧାଞ୍ଜଳି ଦେବେ ନବୀନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ଆଜି ସରୁଛି କ୍ୟାମ୍ପେନିଂ। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। କାଲି Why I stand for 11ରେ vote ଗଣତି ଫଳାଫଳ। ଏବଂ ଆସୁଛନ୍ତି ମା। ଆଜିଠୁ ଶକ୍ତିପୀଠରେ ନବରାତ୍ର। ଜୟଦୁର୍ଗା ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କ କମଳା ବେଶ। ସେପଟେ ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିରେ ଦିଆଯିବ ରଙ୍ଗ।